ବରଗଡ଼ରେ ମାତିଛନ୍ତି ମାଟି ମାଫିଆ। ସରକାରୀ ଜମିରୁ ବୋହି ନେଉଛନ୍ତି ଶହ ଶହ ଟ୍ରିପ୍ ମାଟି। ଦିନ ହେଉ କି ରାତି, ପୋଲିସ ପ୍ରଶାସନକୁ ନାହିଁ ଖାତିର। ନିଘୋଡ଼ ନିଦ୍ରାରେ ପ୍ରଶାସନ ଶୋଇଥିବା ବେଳେ ମାଟି ମାଫିଆ ଖୋଳି ଖୋଳି ହୋଇଗଲାଣି କୋଟିପତି। ହଁ ଦର୍ଶକ ବନ୍ଧୁ, ବରଗଡ଼ରେ ବର୍ତ୍ତମାନ ମାତିଛନ୍ତି କୁଖ୍ୟାତ କୋଟିପତି ମାଟି ମାଫିଆ। ଦିନ ରାତି 24 ଘଣ୍ଟା ବେଧଡ଼କ ହେଉଛି ମାଟି ଆଉ ମୋରମ ଚୋରି। କେତେବେଳେ ଗୋଚର ଜମିରୁ, କେତେବେଳେ ଜଙ୍ଗଲ ଜମିରୁ ତ ଆଉ କେତେବେଳେ ଲୋକଙ୍କ ରୟତି ଜମିରୁ ଲୁଟି ନେଉଛନ୍ତି ମାଟି। ଜଙ୍ଗଲ ଜମିରୁ ମାଟି ଉଠାଇବା ଦ୍ୱାରା ଜଙ୍ଗଲର ଜୈବ ବିବିଧତା ମଧ୍ୟ ପ୍ରଭାବିତ ହେଉଛି। ମାଟି ଓ ମୋରମକୁ ହଜାର ହଜାର ଟଙ୍କାରେ ବିକ୍ରି କରି କୋଟି କୋଟି ଟଙ୍କା ଆୟ କରୁଛନ୍ତି ମାଫିଆ। ରାଜସ୍ୱ ଜମିକୁ ବି ଛାଡୁନାହାନ୍ତି। ବରଗଡ଼ ସହରରୁ ମାତ୍ର 8 କିଲୋମିଟର ଦୂରରେ ଥିବା କଟାପାଲି ଗାଁର ଏ ଜମିର ଅବସ୍ଥା ଆପଣମାନେ ଟିକିଏ ଭଲ କରି ଦେଖି ନିଅନ୍ତୁ। କେମିତି ବଡ଼ ବଡ଼ ଗାତ ହୋଇଛି, ସେ ଦୃଶ୍ୟକୁ ବି ଦେଖି ନିଅନ୍ତୁ। ଏ ଜମିଟି ହେଉଛି ଗୋଚର ଜମି ଓ ଗ୍ରାମ୍ୟ ଜଙ୍ଗଲ ଜମି। ଶହ ଶହ ଏକର ଏକର ସରକାରୀ ଜମିରୁ ଚୋରି ହେଉଛି କୋଟି କୋଟି ଟଙ୍କାର ମାଟି। ଯୁଆଡ଼େ ଦେଖିବେ ଆପଣଙ୍କୁ ପୋଖରୀର ଭ୍ରମ ସୃଷ୍ଟି କରିବ। ଖାଲି ଏତିକି ନୁହେଁ ଆଜ୍ଞା, ଜମି ମାଲିକଙ୍କ ଅଜାଣତରେ ରୟତି ଜମିରୁ ମାଟି ଲୁଟ୍ ନେଇଥିବା ଅଭିଯୋଗ ବି ଆସିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ମାଟି ଚୋରି ଉପରେ ମୁଇଁ କାଣା କହିମି ଆଜ୍ଞା? ସରକାର ଆଜ୍ଞା ମୌନ ହେଇକିରି ଅଛି ଆଜ୍ଞା। ସରକାର ପୁରା ଶୋଇଛି ଆଜ୍ଞା। ଆଉ ଏଭଳି ଶୋଇବାଟା ଆଜ୍ଞା, କୁମ୍ଭକର୍ଣ୍ଣ ନିଦ୍ରାରେ ତାର ମାନେ ସରକାର ଶୋଇଛି ଆଜ୍ଞା। ଆମେ ଦୁଇ ଦୁଇ ଥର ତାର ମାନେ ବରଗାଁ ପଞ୍ଚାୟତ, କଟାପଲ୍ଲୀ ପଞ୍ଚାୟତ, ବୋଡୋଲ ପଞ୍ଚାୟତ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ଆଜ୍ଞା, ସେଥିରେ ତାର ମାନେ ଆମେ କିଛି ଉତ୍ତର ଆମେ ନିଏ ପାଉ ଆଜ୍ଞା। ଦିନ ରାତି ଚୋରି କରୁଛନ୍ ଆଜ୍ଞା ପୁରା। ଆଉ କାଣା, ଆଉ କେମିତି ବୋଲେ ଚୋରି କାଣା, ପୁରା ଟୋଟାଲ ଆଜ୍ଞା ଦିନ ରାତି ଚୋରି କରୁଛନ୍ ମାଟି ପୁରା ଟୋଟାଲ। ଆମର 200-300 ଏକର ତାର ମାନେ ଆମର ପ୍ରଜାମାନଙ୍କର ଜମିରୁ ନେଇଗଲେନ, ଆଉ ଗ୍ରାମ୍ୟ ଜଙ୍ଗଲ ଆଉ ଗୋଚର ଜମିରୁ ନେଇଗଲେନ। ଆଗାମୀ ଦିନରେ ଯଦି ଆମେ ବସୁଧା ଯୋଜନାରେ ଆମେ ଯଦି ଘର ଯଦି ତାଙ୍କୁ ଦମୁ, ଆମେ 2 ଡିସିମିଲ ଜାଗା ଘର କେନ ବନାମୁ ଆଜ୍ଞା? ଆମେ କାହାକୁ କେନି ଗ୍ରାମ ଲୋକ ଆମକୁ ଆମେ ଘରଟେ ବି 2 ଡିସିମିଲ ଜାଗା ଆମେ ଦେଇପାରିବୁନି।
ଦର୍ଶକ ବନ୍ଧୁ, ଆଉ ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ବରଗଡ଼ ଟାଉନ ଭିତରେ କିଭଳି ହାଇୱା ଗାଡ଼ିରେ ମାଟି ଲୋଡ ହୋଇ ଚୋରା ଚାଲାଣ ହେଉଛି। ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ଡମ୍ପର ହାଇୱାରେ ମାଟି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଚୋରି କରାଯାଉଛି। ବରଗଡ଼ ତହସିଲର କେବଳ କଟାପାଲି ପଞ୍ଚାୟତ ନୁହେଁ, ବରଡୋଲ, ବରାହଗୋଡ଼ା, ବରଗାଁ, ଗୋବିନ୍ଦପୁର, ଗୁଡ଼େସିରା, ବଗେଇବିରା, ତୁରୁଙ୍ଗା ଅଞ୍ଚଳରୁ ବ୍ୟାପକ ମାଟି ଚୋରି କରାଯାଉଛି।
ନ ଜଣେଇକି ନେବାଟା ତ ନେଉଛନ୍ ଆଜ୍ଞା, ପ୍ରାଇଭେଟ୍ ଜମିରୁ ନଉଛନ୍। ଆମର ଗୋଚର ଜମି ଯାହା ନେଲେ ନେଲେ, ସେଥିରେ ଆମର କିଛି କହିବାର ନାଇଁନ କି ଯେହେତୁ ସେମାନେ ସରକାରୀ ଅଛନ୍, ସରକାରୀ ଜାଗାରୁ ନେଲେ ଆମର କହିବାର କିଛି ଅବଜେକ୍ସନ୍ ନାଇଁନ। କିନ୍ତୁ ଯେତେବେଲେ ରୟତି ଜାଗାରୁ ମାଟି ଉଠଉଛନ୍, ସେଟା ଚାଷୀକେ ତ ପ୍ରଭାବ ପଡୁଛେ ନା ଆଜ୍ଞା। ତାର ପରିବାର ପରିପୋଷଣ କେଥିରେ କରବା? ସେ ଯଦି ମାଟି ନେଇଯିବେ, ସେ ମାଟି ଯେତେବେଲେ ଉଠାବେ, ସେଟା ତ ସମାନ ନାଇଁ କରନ୍। ଆଉ ଯେତେବେଲେ ଚାଷ ଜମିକେ ଚାଷୀ ଯେତେବେଲେ ଚାଷ କରିବାକୁ ଯିବା, ସେ ଚାଷ କରିପାରବା କେଁ? କେତେବେଲେ ଖାଲ ଜାଗାରେ ପଡ଼ିଯିବା, କେତେବେଲେ ଯେଇ ଜାଗାରେ ପଡ଼ିଯିବା। ତାପରେ ତାର ମାଟି ନେଇଥିବା, ସେ କେନୁ ଚାଷ କରବା?
ଏପଟେ ମାଟି ପାଇଁ ଗଛକୁ ମଧ୍ୟ ଛାଡୁନାହାନ୍ତି। ଗଛକୁ ଓପାଡ଼ି ମାଟି ବୋହି ନେଉଛନ୍ତି ଏ ମାଫିଆ। ତା ପୁଣି 2 କିମ୍ବା 3 ଫୁଟ ନୁହେଁ, ବରଂ 15 ଫୁଟରୁ ଅଧିକ ଗଭୀର କରି ମାଟି ଖୋଳି ନେଉଛନ୍ତି। ଅନ୍ୟପଟେ ମାଟି ଚୋରାଚାଲାଣ ହେଉଥିବା ଘଟଣାକୁ ସ୍ୱୀକାର କରିଛନ୍ତି ବରଗଡ଼ ଉପଜିଲ୍ଲାପାଳ। ମାଟି ଉଠାଇବା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। କେବଳ ସରକାରୀ ପ୍ରକଳ୍ପ ପାଇଁ ଜମି ଚିହ୍ନଟ କରାଯାଇ ପ୍ରଶାସନିକ ସ୍ତରରେ ମାଟି ଉଠାଇବାର ବ୍ୟବସ୍ଥା କରାଯାଇଥିବା ବେଳେ ମାଫିଆଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ସମସ୍ତେ କହିଛନ୍ତି।
ମାନେ ଆମେ ଯେତେବେଳେ ବିଭିନ୍ନ ଜାଗାକୁ ଗ୍ରିଭାନ୍ସକୁ ଯାଉଛୁ କିମ୍ବା ଏ ଅଫିସ ଦପ୍ତରରେ ଆମେ ବସି ରହୁଛୁ ଯେ ଲୋକଙ୍କର ଯେଉଁ ଏ ଦୌରାତ୍ମ୍ୟ ଅଛି ମାଟି ଉଠାଇବାଟା, ଏଇଟା ସବୁ ଜାଗାରେ ରୀତିମତ ଭାବରେ ଚାଲିଛି। ଏବଂ ଏହାକୁ ଆମେ ଯେତେବେଳେ ବି ଗ୍ରିଭାନ୍ସ ପାଉଛୁ, ଆପଣଙ୍କ ଜରିଆରେ ହେଲା କିମ୍ବା ପବ୍ଲିକଙ୍କ ଜନସାଧାରଣଙ୍କର କୌଣସି ଲୋକ ଯଦି ଆସି ଆମ ପାଖରେ ଗ୍ରିଭାନ୍ସ ଦେଉଛି, ତୁରନ୍ତ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଆପଣ ଦେଖିଥିବେ, ନିକଟ ଭବିଷ୍ୟତରେ ମଧ୍ୟ ବହୁତ ହାଇୱା ହେବା ମାଟି ଯେଉଁଟାକି ରୁରାଲ ଥାନା ପାଖରେ ଆମେ ସିଜ୍ କରିକି ରଖିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଫାଇନ୍ ଆଦାୟ ହେଲା ପରେ ସେଇ ଗାଡ଼ି ଗୁଡ଼ିକୁ ରିଲିଜ୍ କରାହେଇଥିଲା।
ମାଟି ମାଫିଆଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ସେ କହିଛନ୍ତି।
କଟାଯାଉନି ରାଜସ୍ୱ ବିଲ୍, ମାଟି ମାଫିଆ କରୁଛନ୍ତି ଡିଲ୍। ବେଆଇନ ଭାବେ ସରକାରୀ ଜମିରୁ ଉଠାଉଛନ୍ତି ମାଟି। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, ବିନ୍ଦାସ ମାଟି ମାଫିଆ। ବରଗଡ଼ରୁ ଆଦିତ୍ୟ ନାରାୟଣ, ଓଡ଼ିଶା ଭାସ୍କର।